ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ଅକ୍ଟୋବର ମାସ, ଚଳିତ ମାସ 27 ତାରିଖରୁ 30 ତାରିଖ, 27, 29 ଏବଂ 30, ଏଇ 3 ଦିନରେ ଓଡ଼ିଶାର 314 ବ୍ଲକରେ ଭାରତୀୟ ଜନତା ପାର୍ଟିର ଏକ ବଡ଼ ଧରଣର ଆନ୍ଦୋଳନାତ୍ମକ ଘେରାଉ କାର୍ଯ୍ୟକ୍ରମ କରିବାର ନିଷ୍ପତ୍ତି ହେଇଛି। ଗଣତନ୍ତ୍ରରେ ଲୋକଙ୍କ ପାଖରେ କେନ୍ଦ୍ର ଏବଂ ରାଜ୍ୟ ସରକାରର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସାଧାରଣ ଗରିବ ଲୋକଙ୍କ ପାଖରେ ପହଞ୍ଚେଇବାର ମିନି ସେକ୍ରେଟାରିଏଟ୍ ହେଉଛି ବ୍ଲକ। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଓଡ଼ିଶା ସରକାର ଓଡ଼ିଶାର ସମସ୍ତ ବ୍ଲକର ଗଣତନ୍ତ୍ର ବ୍ୟବସ୍ଥାକୁ ଚୁରମାର କରିଦେଇଛି। ସବୁ ବ୍ଲକକୁ ସତେ ଯେମିତି ନିଜର ଦଳୀୟ କାର୍ଯ୍ୟାଳୟ ଭଳି ବ୍ୟବହାର କରୁଛି। କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର ସମସ୍ତ ଯୋଜନାକୁ ଯୋଗ୍ୟ ଲୋକଙ୍କୁ ପହଞ୍ଚେଇବାରେ ବ୍ଲକ ବାଧା ସୃଷ୍ଟି କରୁଛି। ବାଛି ବାଛି ନିଜ ରାଜନୈତିକ ଦଳ ବିଜେଡ଼ିର କର୍ମୀ ନେତାମାନେ ସୁପାରିଶ କରୁଥିବା ତାଙ୍କର ଏମଏଲଏ, ତାଙ୍କର ସାଂସଦ, ତାଙ୍କର ବଡ଼ ବଡ଼ିଆ ମାନେ ସୁପାରିଶ କରୁଥିବା ଲୋକଙ୍କୁ ହିଁ ହିତାଧିକାରୀ ଭାବରେ ବଛାଯାଉଛି। ତୃତୀୟ ମହଲାରୁ ନିୟନ୍ତ୍ରଣ ହେଉଛି କୋଉ ବିଜେଡ଼ି ନେତା, କୋଉ ବିଜେଡ଼ି କଣ୍ଟ୍ରାକ୍ଟର ଆମ ଗାଁ ଆମ ବିକାଶ ନାଁରେ କାମ କରିବ। ଲୋକଙ୍କର ଦରକାରୀ ରାସ୍ତା ହଉ, କଲଭର୍ଟ ହଉ, ଡ୍ୟାମ୍ ହଉ, ଚେକ୍ ଡ୍ୟାମ୍ ହଉ, ଏଇ କାମ ନ ହେଇ କୋଉଠି କୋଠ ଘର, କୋଉଠି କମ୍ୟୁନିଟି ହଲ୍, ବିଜେଡ଼ି ଲୋକଙ୍କୁ, କଣ୍ଟ୍ରାକ୍ଟର ମାନଙ୍କୁ ନିର୍ବାଚନ ପୂର୍ବରୁ ତାଙ୍କର ପକେଟ ଗରମ କରାଇବା ପାଇଁ ଏ ନୂଆ ଅଭିନବ ଯୋଜନା ରାଜ୍ୟ ସରକାର ଆରମ୍ଭ କରିଛନ୍ତି।